ହ୍ୟାଲୋ।
ବାପି ବାବୁ।
I love you, I love you. କିଏ କହୁଛନ୍ତି?
ବାପି ବାବୁ।
ରିଙ୍ଗ କଲାଣି କଣ?
ଆଜ୍ଞା, I love you.
Love you.
ଏମିତି I love you, I love you.
ଶୁଣ, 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 ଫୋନଟା ହଉଛି, ରିଙ୍ଗ ହଉଛି, ଉଠଉନ କ'ଣ ପାଇଁ?
ଆପଣ କିଏ କହୁଛନ୍ତି? କୋଉଠୁ, କଲମ୍ବିଆରୁ ନା ଲାମ୍ବିଆରୁ?
ତମେ ଓଡ଼ିଶା ଲୋକ ନୁହଁ କି ଆଉ?
ନାଇଁ, ଆମେ ଲାମ୍ବିଆ, ମେସୋପୋଟାମିଆ, କଲମ୍ବିଆ, ହଲାଣ୍ଡରେ।
ଶୁଣ, ଶୁଣ, ଶୁଣ ଓ।
ଚୋର ଟାଉଟରଟା।
ଶୁଣ, ଶୁଣ, ଇଏ ତମ ସ୍ତ୍ରୀ ଅଛି ନା ପାଖରେ?
ଆପଣ କିଏ କହୁଛନ୍ତି ମୁଁ ଜାଣିପାରୁନି ଆଜ୍ଞା।
ତମ ସ୍ତ୍ରୀ
ନେଟୱାର୍କ ଫେଲ୍ ହଉଛି ଆଜ୍ଞା। ମୁଁ ଟିକେ ଓଳାଶୁଣିରେ ପହଞ୍ଚିଲେ ଆପଣ କଥା କରିବେ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ଆଉ ଗଣତନ୍ତ୍ର ଦିବସ। ଆଉ ସେଇ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଦର୍ଶକ ବନ୍ଧୁଙ୍କର କମେଣ୍ଟ ଆସିଛି ଯେ ପ୍ରାଙ୍କ କଲ୍ ଆଉ କାହିଁ କରୁନାହାନ୍ତି। ଆଉ ବହୁତ ଦର୍ଶକ ବନ୍ଧୁମାନେ ବି ପ୍ରାଙ୍କ କଲ୍କୁ ପସନ୍ଦ କରୁଛନ୍ତି। ବିଶେଷ କରି ଆମକୁ ତ ପ୍ରାଙ୍କ କଲ୍ କରିବା ପାଇଁ ଟାଇମ୍ ଲାଗେ, ଟିକେ ଟାଇମ୍ ହେଉନାହିଁ। ସେଥିପାଇଁ ଆଜି ପୁଣି ଗୋଟେ ଏକ ନୂଆ ପ୍ରାଙ୍କ କଲ୍ ତିଆରି କରିଛୁ ଆଉ
ଦୈତାରୀ ପଣ୍ଡା ଜାଣିଛୁ? ଆବେ ହେ ବାବୁ, ହରମ ଯଦି ଟୋକିଟାକୁ ବଏଲର କୁକୁଡ଼ା ଭଳିଆ ମୁଁ ପିସ୍ ପିସ୍ କରିଦେବେ। ଆବେ ହେ ଟୋକି, ଚିହ୍ନିନୁ ମତେ ବେ?
ଆଉ ଚାଲନ୍ତୁ ଦେଖିବା ଆଜିର ପ୍ରାଙ୍କ କଲ୍।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୁଁ କହୁଛି ସୁକୁଟା ନଣ୍ଡା, ନଣ୍ଡା ଭାଇ ସୁକୁଟା କହୁଛି।
ନଣ୍ଡା ଭାଇ ସୁକୁଟା, କୋଉଠି ଆଜ୍ଞା କହୁଛନ୍ତି?
ଇଏ ଆଜ୍ଞା କହୁଛି ମୁଁ, ଏଟା ଆମର ହଉଛି ମରେଇ ଗାଁ, ହଉଛି ମରେଇ ଗାଁ, ମରେଇ ଗାଁ। ଆମର ବନ୍ତ ବସନ୍ତିଆ ମରେଇ ଗାଁ ହାଟଡ଼ି, ସେ ମଝିରେ ମରେଇ ଗାଁ ଅଛି।
ହଁ, ଏଇ ଯୋଉ ଆମର ସେନାପତି ଆଗକୁ ରହିବ ଉଡାଳି।
ବାସ୍ ବାସ୍। ତ ଆଉ ମୋ ଭଉଣୀକି ବାହା ହେବା କଥା କ'ଣ ହେଲା?
ଆଜ୍ଞା?
ମୋ ଭଉଣୀକି ଯୋଉ ବାହା ହେବା କଥା କ'ଣ ହେଲା?
ଆପଣ କଣ କହୁଛନ୍ତି? କାହାକୁ ଫୋନ କରୁଛନ୍ତି ଜାଣୁଛନ୍ତି ତ?
ହଁ ପରା, ବାପି ତ, ବାପି ବାବୁ ତ।
ହଁ, କୋଉ ବାପି କହିଲେ?
ଇଏ ଯୋଉ କମେଡ଼ିଆନ କରୁଛି ଆମର ସୂର୍ଯ୍ୟ ମନ୍ଦିର ବାପି ବାବୁ ତ?
ଆଜ୍ଞା।
ଆଉ ତମେ ମୋ ଭଉଣୀକୁ, ତମେ କ'ଣ ପାଇଁ ଏଠି ବର୍ଷା ହେଲା ନେଟୱାର୍କ ଲଗେଇଛ ମୋ ଭଉଣୀ ସାଙ୍ଗରେ ବାହା ବୋଲି?
ନାଇଁ ତ ଆଜ୍ଞା, ମୁଁ ତ ମ୍ୟାରେଜ କରିଛି ନା, ଆଉ ଭଉଣୀ ବାହା କଥା ଆପଣ କହୁଛନ୍ତି?
ତୁ ମ୍ୟାରେଜ କରିକି ମୋ ଭଉଣୀକୁ ତୁ ଭଲ ପାଇଛୁ? ଚିହ୍ନିଛୁ ମୁଁ କିଏ? ହଁ।
ନାଇଁ, ମୁଁ ଆଜ୍ଞା, ମୁଁ କାହିଁ କୋଉଠି କେତେବେଳେ ଭଲ ପାଇଲି କୋଉଠି?
ଭଲ ପାଇନୁ? ମୋ ଭଉଣୀ ଯେ କହୁଛି ମୋ ବାପିକି ଯୋଉ ସୂର୍ଯ୍ୟ ମନ୍ଦିରର ପାର୍ଟି ଅଛି, କମେଡ଼ି କରୁଛି ତା, ଆଉ ମୁଁ ତାକୁ ଭଲ ପାଇଛି। ମୁଁ କହିଲି, କ'ଣ ତାକୁ ଭଲ ପାଇଲୁ? ଆଉ କହିଲା ସେ ବାହା ହେଇନି। ମୁଁ କହିଲି ତା ବିଷୟରେ ଜାଣିଛୁ ନା? କହିଲା ହଁ, ମୋ ସବୁଦିନ ମୋତେ ମୋ ସାଙ୍ଗରେ କଥା ହେଉଛନ୍ତି, ତା ନମ୍ବର ବି ମୋ ପାଖରେ ଅଛି। ଆଉ ସବୁ ଫସେଇ ସାରି କ'ଣ ଏ ଯାତ୍ରା ବାଲା ସବୁ ଏଇଟା ଇଏ ନା କ'ଣ ଭାବୁଛୁ? କ'ଣ ତମ ଘର ଲୋକଙ୍କୁ କହିବି ନା?
ଆପଣ କୋଉଠୁ ଆପଣ କହୁଛନ୍ତି? ମରେଇ ଗାଁରୁ କହୁଛନ୍ତି?
ହଁ, ମରେଇ ଗାଁ ପା କହୁଛି।
ମରେଇ ଗାଁରୁ କହୁଛନ୍ତି, ଏଗୁଡ଼ା ସ୍ୱାଭାବିକ କଥା ନୁହଁ ଆଜ୍ଞା। ଦେଖନ୍ତୁ, ମୁଁ ମୋର ବୟସ ଆସି କେତେ ହେଲାଣି, ମୁଁ ଲଭ୍ ଫଭ୍ ଏଗୁଡ଼ା କିଛି କରେନି।
ତୋ ବୟସ କେତେ? 50-60 ହେଲାଣି ନା?
ମତେ ବୟସ ହେଲାଣି 45, 46 ହେଲାଣି ଆଉ।
45 ବର୍ଷର ବା ଠିକ ପ୍ରେମଟା ତୋର ଉଛୁଳୁଛି, ପ୍ରେମଟା ତୋର ଉଛୁଳୁଛି।
ନାଇଁ ଆଜ୍ଞା, ମୋର ପୁଅଟି ଅଛି ଘରେ, ମୁଁ କାହିଁକି ପ୍ରେମ ଉଛୁଳେଇବି?
ଦେଖ ଦେଖ, ସେ ପୁଅ ଥାଇକି ଘରେ ବାହା କରୁଛନ୍ତି। ଯଦି ମୋ ଭଉଣୀ ସର୍ବନାଶ କନା, ଯଦି ଗୋଟିଏ ବୋଲି ଭଉଣୀ, ଗୋଟିଏ ବୋଲି ଭଉଣୀ, ମୋ ଭଉଣୀ ବର୍ତ୍ତମାନ ମୋ ପାଖରେ ଅଛି, ସେ ଶୁଣିକି ଯୋଉ କାନ୍ଦୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଠାକୁରଙ୍କ ରାଣ ପକେଇ କହୁଛି, ମୁଁ ସେ ସବୁ କାମ କେବେ କରେନି ତ।
କରନୁ?
ମୁଁ ପୁରା ଗୋଟାଏ ସମ୍ଭାଳି ପାରୁନି, ମୁଁ ଗୋଟାଏ ସମ୍ଭାଳି ପାରୁନି, ମୁଁ ଏତେଟା କାହିଁକି ଇଏ କରିବି?
କରନୁ?
ଆଜ୍ଞା?
ତୁ ଠିକ ସମ୍ଭାଳି ପାରୁଛୁ ରାଣୀ। ମୋ ଭଉଣୀ ବା ତୋରି ପାଇଁ ଅଛି। ତାର କେତେ? ତାର ବାପ ହେଲା କେତେ? 46। ତୋର କେତେ?
ମୋର 45 ହେଲାଣି।
ଆଉ ତାର ବା କେତେ ହେଲା ତୋର? 50 ନା 50 ହେଲା, ଆଉ ଗୋଟେ କମ୍ ପା ଅଛି। 49 ଚାଲିଛି ମୋ ଭଉଣୀର।
କେତେ କେତେ କେତେ?
No, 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 no.
50।
49 ଚାଲିଛି।
ମତେ ଭଲ ପାଉଛନ୍ତି।
ଆଁ?
ତାଙ୍କୁ 49 ହେଲାଣି, ମତେ ସିଏ ଭଲ ପାଉଛନ୍ତି।
ଆରେ ଭଲ ପାଇବା କ'ଣ? ଟୁଙ୍ଗୁରୁ ବଳ କେମିତି ଭଲ ପାଉଥିଲା ସେ ଗୋଟେ 20-22 ବର୍ଷ ଟୋକାକୁ? ଭଲ ପାଇବାଟା କ'ଣ ଅଛି? ସେ ଜାଣିଛୁ ତାର 49 ବର୍ଷ, 50 ବର୍ଷ ପୁରିବ। କାଇଁ ମୋ ଭଉଣୀ କାଇଁ ମୋ ଭଉଣୀ ଭଲ ପାଉଥିଲୁ ଭାଇ?
ଆଜ୍ଞା? ନେଟୱାର୍କ ଫେଲ ହଉଛି ଆଜ୍ଞା।
ନେଟୱାର୍କ ଫେଲ ହଉଛି।
ହଁ।
ତେଣୁକରି ମୋ ଭଉଣୀ
ଫେଲ କରିଦେଇଛି।
କୁହନ୍ତୁ କୁହନ୍ତୁ, ମୁଁ
ହୁଁ? ଆଉ ଶୁଣ ଶୁଣ, ତୋ ଘରେ ତୋ ବାପା ମାକୁ ବୁଝେଇକି ମୋ ଭଉଣୀକି ବାହା କରି ନେଇକି ଯା। ତୁ ଯଦି ବାହା ହେଇଛୁ, ତୋ ସ୍ତ୍ରୀକି ବୁଝା। ତୋ ସ୍ତ୍ରୀ ନା କ'ଣ? ତୋ ସ୍ତ୍ରୀ ନା କ'ଣ? ହ୍ୟାଲୋ, କାଟିଦେଲା କି? ଏ କାଟିଦେଲା ନା କ'ଣ ଡରିକି? ହ୍ୟାଲୋ, ହ୍ୟାଲୋ, ବାପି ବାବୁ, ବାପି ବାବୁ, ଏ କାଟିଦେଲା। ଆଉ ତ ଲଗା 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 ଲଗା।
ହାୟ ଲୋ ମଜଫର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ, ତ କାଟି ଦଉଛ କ'ଣ ଫୋନଟାକୁ?
ଆଜ୍ଞା, କାଟିଦେଲେ କଣ?
ପାଗଳା ଲୋକ।
ଆପଣ ଯୋଉ ଆଡୁ ଲଗେଇଛି ପରା, ଆପଣ ଯୋଉ କହୁଛନ୍ତି କି ଯୋଉ ବିଷୟରେ ମୋର ନେଟୱାର୍କ ଫେଲ ହେଲା, ତ ମୁଁ ସେଇ ଯୋଗୁ
ହଁ, ଶୁଣ ଶୁଣ, ତୋର କହୁଛୁ ବାହା ହେଇଛୁ?
ହଁ, ମୁଁ ପୁରା ବାହା ହେଇଛି।
ହଁ,
ଆଉ ବାହା ହେଇକିରି ପୁଅଟିଏ ମୋର ଆଉ। ଆପଣ
ତୋ ସ୍ତ୍ରୀ ନା କ'ଣ?
ମୋ ସ୍ତ୍ରୀ ନା?
ହଁ।
ମୋ ସ୍ତ୍ରୀ ନା ହଉଛି, ଭଲ ନାଁ ହେଲା ସୌଭାଗିନୀ ପଣ୍ଡା, ବ୍ରାକେଟ ଭିତରେ ଟୁକୁ।
ସେଇ ମୁଁ କିଏ? ମୁଁ ଟୁକୁର ବର।
ଆଁ?
ଟୁକୁର ବର।
ହଁ ନା, ଟୁକୁର ବର। ଟୁକୁ ହାତ କାଟି ଦେଇଥିଲା ମୋ ପାଇଁ, ଆଉ ସିଏ ପାଗଳ ହେଇଯାଇଥିଲା।
ମୁଁ ମୋ ପାଇଁ ସେ ବେକ କାଟି ଦେଇଛି, ମୋ ପାଇଁ ସେ ବେକ କାଟିଦବ, ଜାଣିନୁ ଟୁକୁ।
ଆଉ ତାହେଲେ ନେଇଯାଉନାହାନ୍ତି, ସେଗୁଡା ମତେ ଠିକ କରିଦଉନାହାନ୍ତି। ତମେ ଯୋଉ କହିଲ ତମ ଭଉଣୀ କଥା, ମୁଁ ବି ରାଜି।
ଶଳା ଏଡେ ଏଡେ ଶଳା ଏଡେ ନାଳୁଆ ନା ବେ। ଏଇ ଏଇ।
ଭଉଣୀ ମୋର ପୁରା ଲାଇକ୍ ଲାଇକ୍।
ହଉ ଶୁଣୁ, ଇଏ ବର୍ତ୍ତମାନ ମୋ ଭଉଣୀ ସାଜିଥିଲା ରାଧା, ତାର ଫ୍ରାଙ୍କ କଲ୍ ଚାଲିଛି ବର୍ତ୍ତମାନ। ଯିଏ ବି ଆମର ଦି ଜଣଙ୍କର, ଆମର ଏଇଟା ଗୋଟେ ଯାହା ହେଲା ଗୋଟେ ଗମାତ ଆଜି ସରସ୍ୱତୀ ପୂଜାରେ। ଆଜି ଆମେ ସବୁ ଟୁ ମୋ ସାନ ଭାଇ, ଟୁକୁ ମୋ ଭଉଣୀ, ଆମେ ଯାହା ସବୁ କଥା ହେଲେ ଏଇଟା ଅଛି ଗମାତ। ତେଣୁକରି ସରସ୍ୱତୀ ପୂଜା, ଠାକୁର ନାକି ଆମର ସେମିତି ଜୀବନ ସୁଖମୟ ହଉ। ଆଉ ମୋ ଭଉଣୀ ଚ୍ୟାନେଲ୍ ଦେଖୁଛି ଯିଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆପଣ ହ୍ୟାଲୋ।
ହଁ।
ଆପଣ କିଏ କହୁଥିଲେ? ମୁଁ ଆଉ ବୁଝିପାରିଲିନି ବା, ନାଁଟା କହୁନାହାନ୍ତି।
ମଟନ ନୁହେଁ, ଚିକେନ ନୁହେଁ, ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା।
ମତେ ମୋ ମୁଣ୍ଡ ଟିକେ ଖରାପ କରିଦେଲ ନନା, କଣ ମୁଁ କରିବି? ମୋ ମୁଣ୍ଡ ଆଉ କାମ କରୁନି। ନମସ୍କାର ନନା।
ହଉ, ନମସ୍କାର। ମୋ ଭଉଣୀ ସାଙ୍ଗରେ ପଦେ କଥା
ଆଉ ମୁଣ୍ଡ ଯଦି କାମ କରୁନି, ମୁଣ୍ଡଟାକୁ କାଟିକି ତଳେ ରଖିଦିଅ, ଗୋଡଟାକୁ ମୁଣ୍ଡରେ ଲଗେଇ ଦିଅ, ହେଲା।
ଭିଡ଼ିଓ କଲ୍ କର।
ଏ ତିରିକା, ମୁଁ ନାନୀ ରାଧା ନାନୀ କି କହିସାରିଲେଣି ମ୍ୟାରେଜ କରିବା କଥା। ନାନୀ ଖରାପ ଭାବିବ, କଣ କରିବା?
ହଁ, ଭାରି କଣ ଭାରି ଇଚ୍ଛା, ମାନେ ଭାରି ଖୁସି ହେଇ କହିଲେ, ମୁଁ ବି ଇଚ୍ଛା ମୁଁ।
ନା ବେ, ଆଜି
ତମେ କଥା ହେଲ।
ସରସ୍ୱତୀ ପୂଜା, ସରସ୍ୱତୀ ପୂଜାଟା ଆଜି।
ଆଉ ଏଇ ନମ୍ବରରେ ଭିଡ଼ିଓ କଲ୍ ଅଛି ନା?
ଆଜ୍ଞା?
ଭିଡ଼ିଓ କଲ୍ ଏଇ ନମ୍ବରରେ ହବ ନା?
କଣ କହିଲେ?
ଭିଡ଼ିଓ କଲ୍ ଏଇ ନମ୍ବରରେ ହବ ନା?
ନା, ମୋର ପାର୍ଟି ମୋବାଇଲ ଟା ଇଏ ହବନି, ତା ନମ୍ବରକୁ ହବ।
ତା ନମ୍ବରକୁ ହବ।
ମୋର ଛୋଟ ମୋବାଇଲ, ମୁଁ ବଡ ମୋବାଇଲ ବ୍ୟବହାର କରିନି ଆଜି ପର୍ଯ୍ୟନ୍ତ। ମୁଁ ଗୋଟାଏ କରିଥିଲି ଯେ ମୋ ପୁଅ ତାକୁ ନେଇଗଲା, କହିଲା ମତେ ଦେଇଦିଅ, ଲକଡାଉନ ରେ ପଡିବ ବୋଲି।
ହଉ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିଦିଅ ଟିକେ ସଂସ୍କୃତରେ।
ଦର୍ଶକ ଭାଇମାନେ ତ ଆଜି ସରସ୍ୱତୀ ପୂଜାରେ ଯିଏ ସରସ୍ୱତୀ ମା କଳା ପ୍ରଦାୟିନୀ, ଆସ ମାଗୋ ବୀଣା ପାଣି, କ୍ଷୀରରାଣୀ, ବିଶ୍ୱରାଣୀ, କାବ୍ୟ କଳା ଠାକୁରାଣୀ, କବି ଜନନୀ, ତବ ନିରଞ୍ଜନା ପାଇଁ ଆଶା ଭଳା ନେତ୍ରେ ଚାହିଁ ଅଛନ୍ତି ବାସନ୍ତୀ ଲକ୍ଷ୍ମୀ ଫୁଲ ବରଣୀ, ହସେ ଉଦ୍ଭାବନା ସୁନ୍ଦରୀ ହସେ ଉଦ୍ଭା। ଏଇ ତ ମାଙ୍କର ଦୟାମୟୀ ଜଗତ ଜନନୀ ଯେ ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ କହିଲେ ବଇଁଶୀ ବାଦନ କରିପାରୁନଥିଲେ, ସେତେବେଳେ କହିଲେ ମୁଁ କେମିତି ବଜେଇବି, ସରସ୍ୱତୀ ମା ତମେ ମତେ ଦେଖା ଦିଅ। ଠାକୁରାଣୀ ଆସି ପହଞ୍ଚିଗଲେ, ପ୍ରଭୁ ଆପଣ କହିବି ମୁଁ ହଉ, ଆଉ କଣ କହିବି ଆଜ୍ଞା?
ଏଇ ଶୁଣୁ, ଏଇ ତୋର ଜ୍ଞାନ ବହୁତ ବେ। ଯାତ୍ରା ବାଟି ଛାଡ଼ିଦେଲା, ଟ୍ରେନ ଲାଇନ ପଳେଇବା ଚାଲ ବେ। ଏଡ ବାର ସେଡ ବାର ହେଇଗଲେ ଗୋଟେ ଦିନର 5000 ରୋଜଗାର ଆମର।
ହଁ, ସେ ବହୁତ ପୂଜାପୂଜି ବି କରନ୍ତି, ବହୁତ।
ମୁଁ ନନା ଜାତକ ଫାତକ ସବୁ ଜାଣିଛି। ତମ ଘର ଫର କୋଉଠି କଣ କହୁନ, ସବୁ କହିଦେବି।
ଏଇ ମକର ରାଶିରେ କଣ ଅଛି ଏ ବର୍ଷର?
ମକର ବର୍ତ୍ତମାନ ମକର ରାଶି ଭାରତର ରାଶି, ଆମ ଭାରତର ରାଶି ହେଲା ମକର ରାଶି।
ତମର ମକର?
ବୁଝିଲେ କି?
ହଁ।
ଆପଣ ହଉଛନ୍ତି ମକର ରାଶି ବ୍ୟକ୍ତି ମାନେ ବହୁତ ବଢିଆ ଲୋକ।
ଭଲ।
ସେମାନଙ୍କର ଛନ୍ଦ ମନ୍ଦ କପଟ କିଛି ନଥାଏ। ଭଗବାନ ତାଙ୍କୁ, ଜଗନ୍ନାଥ ମହାପ୍ରଭୁ ସବୁବେଳ ପାଇଁ ତାଙ୍କ ପାଖରେ ସାହା ହୁଅନ୍ତି।
ପ୍ରଭୁ ପ୍ରଭୁ।
ବୁଝିଲେ କି?
ତ ଠାସୁ ମାରି କହୁନୁ ତ?
ରାଶିଟି ହଉଛି
ନା, ସେ କୁହନ୍ତୁ କୁହନ୍ତୁ।
ଠାସୁ ମାରି କହୁନୁ ତ? ମୋର ସତ କଥା।
କଣ କହିଲ ନା?
ଏ ସତ କଥା, ଠାସୁ ମାରି କହୁନୁ ତ?
ନାଇଁ।
ନାଇଁ, ମୋ ଦେହ ଦିନ ଖରାପ ହେଇଥିଲା। ଏ ମକର ରାଶି କହିଲେ ଅଗିଜଳା ପୂର୍ଣ୍ଣିମା ପରେ ଭଲ ହବ, ସତରେ ଭଲ।
ଆଉ ଏ ବର୍ଷଟା ଭଲ ଅଛି ନା ଏବେ ଆମର?
ହଁ, ମକର ରାଶି ବହୁତ ବଢିଆ ରାଶି, କିଛି ହବନି, ଭାରତର ରାଶି।
ଦରମାଟା ଆମର ବଢିବ ନା?
ହଁ, ସେଇଟା ଭଗବାନଙ୍କ ଉପରେ ନିର୍ଭର।
ଆଉ
ଆପଣ ତ ନିଶ୍ଚିତ ମକର ରାଶିରେ ବଢିବ।
ବଢିବ ନା?
ହଁ।
ଦରମାଟା କଣ ଭଗବାନଙ୍କ ଉପରେ ନିର୍ଭର? ଆଁ? ଏଇ ସବୁ
ମାଲିକ ବି ଭଗବାନ ନୁହନ୍ତି କି?
ଇଏ ହଉଛି କର୍ମ ଉପରେ ବିଶ୍ୱାସ, ଧର୍ମ ଉପରେ କୋଉଠି ବିଶ୍ୱାସ?
ଯାହା ହଉ।
ଆମ ମିଟୁ ସାରଙ୍କର ଭଏସ ଟା ଶୁଭୁଛି, ସେଠି ଅଛନ୍ତି ବୋଧେ।
ହଁ, ସେ ରେକର୍ଡିଂ କରୁଛନ୍ତି।
ହଁ, ତମ ସାର୍ ଅଛନ୍ତି।
ଚାଲିଛି ପୁରା ଆମର ଗୋଟେ।
ମୁଁ କ୍ୟାମେରା ପର୍ସନରେ ଅଛି। ଟିକେ ସଂସ୍କୃତରେ ଟିକେ ଦର୍ଶକ ବନ୍ଧୁ କ'ଣ କୁହନ୍ତୁ, ଦର୍ଶକ କ୍ୟାହା।
ସାର୍ ନମସ୍କାର, ନମସ୍କାର।
ଏଇଟା ଗୋଟେ ସଂସ୍କୃତରେ।
ପରା ଅସ୍ତି ଭାଗୀରଥି ତୀରେ କ୍ଷୁଦ୍ର କୁଟି ନାମ୍ନି ପର୍ବତେ ମହାନ ତସ୍ୟ କୋଟରେ ଜରଦ୍ଗବ ନମଃ ଭୁକ୍ତौ ପୁତ୍ରः ପ୍ରତିବସତି ସ୍ମ କୃପୟାः ତଜ୍ଜୀବନ୍ନାୟः ତତ୍ ବୃକ୍ଷବାସିନः ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶନୈ ଶନୈ ଗଚ୍ଛାମି।
ଏ ଭାଷା ଖରାପ କାହିଁ କରୁଛୁ ଭାଇ?
ଏ?
ଭାଷା ଖରାପ କରୁଛୁ କି?
ନାଇଁ, ଆମ ମାନେ ମୁଖ୍ୟମନ୍ତ୍ରୀ ମାନେ ଆଜି ଗୋଟେ ସରସ୍ୱତୀ ପୂଜାରେ ମାନେ ଶନୈ ଶନୈ ମାନେ କଣ, ମାନେ ସ୍ପିଡରେ ଯାଉଛନ୍ତି, ମାନେ ହସି ହସିକା ମାଙ୍କର ଆଜି ଗୋଟେ ଦିନ ତ। ବୁଝିଲେ କି?
ଆଚ୍ଛା।
ଶନୈ ଶନୈ ମାନେ ସୁନ୍ଦର ଭାବରେ ଧୀର ଧୀର ଗମନରେ ଯାଉଛନ୍ତି।
ଆଉ ଟିକେ ନ୍ୟୁଜ୍ ଟିକେ ପଢିଦେଲ।
ନ୍ୟୁଜ୍ ଟିକେ।
ନ୍ୟୁଜ ମୁଁ ତ ଯୋଉ ଇଂଲିଶ କବି ସବୁ ଜାଗା ଭୁଲ ନନା କାଟି ଦେବେ, ସବୁ ଜାଗା ଧରିଦେବେ, ବୁଝିଲେ କି?
ନାଇଁ।
ନା।
ନାଇଁ, ସେମିତି କିଛି ନାହିଁ।
ହଉଛନ୍ତି ମୋ ଉପର ଲେବୁଲ ଲୋକ ନା। ବୁଝିଲେ କି?
ଭାଇ, ତୋର ବି କଳା କମନି, ଲେବୁଲ କଣ ବେ? କଳା ତ କଳା, ସବୁ ତ ଆମେ ସମାନ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
This is All India Radio. Attention of the things now.
କଣ ହେଲା ବେ? ଏଟା କଣ ହେ?
ମାନେ ଯେତେବେଳେ କରେଣ୍ଟ ପଳେଇ ଯାଏ, ସେତେବେଳେ ଏଇଭଳିଆ ଗୋଟେ ସାଉଣ୍ଡ ଇଏ, ଯେତେବେଳେ ଇଂଲିଶ ନ୍ୟୁଜ କରାଯାଏ।
ତୁ ତନ୍ତ୍ର କହୁଛୁ ନା?
All India Radio. Attention of the news.
ଆଚ୍ଛା, କଣ ପୁଣି କଣ କଟିଗଲା ଇଏ?
Saraswati Puja ଉପଲକ୍ଷ୍ୟ Bharat and institutions of the restoration of things long long institution of the group drinks difficult necessary difficult role all the sense we cut to next attention to you my village of the things no fortress of the things because to prayer to poor of things who are nation of things become necessary difficult to return only the place on the Rajiv Gandhi what resort the of the people Sonia Gandhi what resort to the access on things who whole Kolkata what receive you stands for things or science ଠିକ ଶୁଣନ୍ତୁ ଇଂଲିଶରେ।
କଣ? ତୋ ମାଷ୍ଟର କିଏ ଥିଲା ବେ?
ମୋ ମାଷ୍ଟର ଥିଲେ।
ତାପରେ ସଂସ୍କୃତ?
ଇଂଲିଶ।
ତାପରେ ସଂସ୍କୃତ।
ମୋର ସାର୍ ତ ଆମକୁ ଶିଖେଇଛନ୍ତି, ବିନୋଦ ସାର୍ ସବୁ, ଆଉ କିଏ?
ବାସ୍ ବାସ୍, ଓକେ। ବିନୋଦ ସାର୍ ପ୍ରଣାମ। ଆରେ ତାଙ୍କରି ଦୟାରୁ ସବୁ ଆମେ ଆଜି ଅନନ୍ତ ସାର୍, ବିନୋଦ ସାର୍, ବା ବା ବା, ତାଙ୍କ ଦୟା, ଦୟା, ବହୁତ ଦୟା ତାଙ୍କ।
ସାର୍ ମତେ କହିଥିଲେ ଏଇ ମଡୁଲେସନରେ ତୁ ଇଂଲିଶ କହିବୁ, ଭୁଲ ଭାଲ କହ, ଯାହା କହ, କିନ୍ତୁ ସେ ମଡୁଲେସନରେ କହିଲେ ଲାଗିଯିବ। କମେଡି କଥା ଗୁଡାକ, ଆଉ ଯୋଉ ଭୁଲ ଭାଲ ହଉ, ଯାହା ହଉ ଆଉ।
ବା ବା, ବଢିଆ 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 ଲାଗୁଛି, ଶୁଣିଲା ବେଳକୁ ବଢିଆ ଲାଗୁଛି, ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଭଲ କାମ।
ଆଜ୍ଞା।
ଭଲ କାମ।
ରହୁଛି, ନମସ୍କାର।
ହଁ, ନମସ୍କାର, ନମସ୍କାର, ଭଲ କାମ।
ଆଜ୍ଞା।
ଜୟ ଜଗନ୍ନାଥ। ତ ମୁଁ ମଜା କରୁଥିଲି ଟିକେ ମୋ ବାପି ସାଙ୍ଗରେ, ଆଉ ତା ସ୍ତ୍ରୀ ଶୋଇପଡ଼ିଛି। ଟୁକୁ ସାର୍ଟେ ମୋ ସାନ ଭଉଣୀଟା ହେବ ତ, ତାକୁ ଟିକେ ଗମାତ କରିଥାନ୍ତି, ତାକୁ ରଗେଇଥାନ୍ତି, ହସେଇଥାନ୍ତି, ଆଉ ଦର୍ଶକ ବନ୍ଧୁମାନେ ଦେଖିଥାନ୍ତି ଆଜିକାଲି ଆମର ମାନେ ଥଟ୍ଟା ମଜାଟା କ'ଣ, ଭାଇ ଭଉଣୀର ସମ୍ପର୍କ କ'ଣ। ଆମେ ଗୋଟିଏ ସୂତାରେ ବନ୍ଧା। ବାପି ମୋ ସାନ ଭାଇ, ସିଏ ମୋ ଭଉଣୀ, ମୋତେ ଦେଖିଲେ ନନା ଡାକନ୍ତି। କିନ୍ତୁ ସବୁପରେ ଆମର ଯେଉଁ ଗେଲ ଥଟ୍ଟା ଭଲ ମନ୍ଦ, ତେଣୁ ଇଏ ତ ଆମ ଜୀବନ। ଆମେ ରାତିରେ କିଏ କାହାର ସ୍ୱାମୀ, କିଏ କାହା ସ୍ତ୍ରୀ ହେଉଛି, କିଏ କାହାର ଭାଇ, କିଏ କାହାର ଭଉଣୀ ହେଉଛି। ତେଣୁ ଅଭିନୟ ଜୀବନ। ଏ ଅଭିନୟ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ରାଧା ଚ୍ୟାନେଲକୁ
ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ରହିଛୁ, ବାଏ ବାଏ।
ଜୟ
ନମସ୍କାର, ଜୟ ଜଗନ୍ନାଥ।